ଖୋର୍ଦ୍ଧାରେ ବନ୍ୟା ସ୍ଥିତି ସଙ୍ଗୀନ। ରାଜୁଆ ନଦୀରେ ବନ୍ୟା ପାଣି ଆସିବା ପରେ ଖୋର୍ଦ୍ଧା ଜିଲ୍ଲାର ଦୁଇଟି ପଞ୍ଚାୟତ ଓବରସିଂ ଏବଂ ନରଣଗଡ଼ରେ ପାଖାପାଖି 15ଟି ଗାଁ ଏବେ ଜଳବନ୍ଦୀ ଅବସ୍ଥାରେ ଅଛି। ଓବରସିଂ ପଞ୍ଚାୟତର ହିରିମୂଳୁ, ରାୟପୁର, ମଶାଣିଆ, କୃଷ୍ଣପୁର ଆଉ ନରଣଗଡ଼ର ଓରମି, ମାନପୁର, ଦିହଖୋଳା ଆଦି ଗାଁରେ ପାଣି ପଶିଯାଇଛି। ଏପରିକି ଲୋକଙ୍କ ଘର ଭିତରେ ମଧ୍ୟ ବନ୍ୟା ଜଳ ପଶିଯାଇଛି। ଭରା ପାଣି ଭିତରେ ଏବେ ଜୀବନ ଜିଉଛନ୍ତି ଲୋକେ। ଖାଦ୍ୟ ଅଭାବ ସହିତ ବିଶୁଦ୍ଧ ପାନୀୟ ଜଳର ଅଭାବ ଲୋକଙ୍କ ପାଇଁ ଚିନ୍ତାର କାରଣ ହୋଇଛି।
ଆମେ ଅଛୁ ହିରିମୂଳୁରେ। ହିରିମୂଳୁ ଯେଉଁ ହିରିମୂଳୁରେ ବର୍ତ୍ତମାନ ରାଜୁଆ ନଦୀର ବନ୍ୟା ପ୍ରବେଶ ଫଳରେ ଯେଉଁ ଦେଖନ୍ତୁ, ଦିନକୁ ଦିନ ପାଣିର ମାତ୍ରା ଏଠି ବଢ଼ୁଛି ଏବଂ ଯଦି ଦେଖିବେ, ବର୍ତ୍ତମାନ ସମସ୍ତଙ୍କ ଘର ଭିତରେ ବର୍ତ୍ତମାନ ପାଣି ପ୍ରବେଶ କରିଗଲାଣି। ଯଦି ଘର ଦେଖିବେ, ଘର ବର୍ତ୍ତମାନ ଭାଙ୍ଗିବା ଅବସ୍ଥାରେ ବର୍ତ୍ତମାନ ପଳେଇ ଆସିଲାଣି। ଆମେ ଯେଉଁ ଘର ପାଖରେ ଅଛୁ, ଦେଖନ୍ତୁ, ତାଙ୍କ ଲୋକମାନେ ମଧ୍ୟ ବିପଦପୂର୍ଣ୍ଣ ଅବସ୍ଥାରେ ଅଛନ୍ତି ଏବଂ ସେ ଯେଉଁ ମହିଳାମାନେ ଅଛନ୍ତି ବା ତାଙ୍କ ଯେଉଁ ଘରର ଯେଉଁ ଅନ୍ୟ ସଦସ୍ୟମାନେ ଅଛନ୍ତି, ସେମାନେ ଗୋଟେ ପ୍ରକାର ବିପଦପୂର୍ଣ୍ଣ ଅବସ୍ଥାରେ ଅଛନ୍ତି। ଦେଖୁଛନ୍ତି, ଘର ଭିତରେ ସମ୍ପୂର୍ଣ୍ଣ ପାଣି ଏବଂ ଗାଁ ଦାଣ୍ଡରେ ମଧ୍ୟ ପାଣି ଚାଲିଛି। ଏଭଳି ଅବସ୍ଥାରେ କିଭଳି ଅବସ୍ଥାରେ ଅଛନ୍ତି କି, କେମିତି ଆପଣ ଅନୁଭବ କରୁଛନ୍ତି, କେମିତି ରାତିରେ କେମିତି ଆପଣ ଥିଲେ?
ରାତିରେ ଆଉ କ'ଣ କରିବୁ, ଏମିତି ଠେଙ୍ଗା ପତନ ଧରିକି ସାପ ସୁପା ଏମିତି ପାଣି ଘର ଦ୍ୱାର ଦେଖୁଛୁ ମାଡ଼ୁଛି, ସମାନ ଥଉଛୁ ଭାଡ଼ି ଫାଡ଼ି କରିକି, ଆଉ ସେମିତି ପାଣିରେ ବୁଲୁଛୁ। ଆଉ କ'ଣ କରିବୁ, ଜନ୍ତୁ ପଶି ଯାଉଛନ୍ତି, ସାପ ସୁପା ପଶି ଯାଉଛନ୍ତି।
ଆଚ୍ଛା, ଘର ଭିତରେ ପାଣି, ବର୍ତ୍ତମାନ କାନ୍ଥ ମଧ୍ୟ ଭାଙ୍ଗିବା ଅବସ୍ଥାରେ ଅଛି।
ପଡ଼ିଗଲାଣି ସବୁ କାନ୍ଥ ସବୁ ପଡ଼ିଗଲାଣି, ସବୁ ଭଡ଼ ଭାଡ଼ ପଡ଼ିଯାଉଛି। ରାତିରେ ଜନ୍ତୁ ପ୍ରବଳ ଘରକୁ ଉଠି ଯାଉଛନ୍ତି, ବାଡ଼ିଆ ହୁଅନ୍ତି, 10-12ଟା ଲେଖା ସାପ ବାଡ଼ିଆ ହୁଅନ୍ତି, ଗୋଧି ଫୋଧି ପଶି ଯାଉଛନ୍ତି ଘରେ।
ଆପଣ ଦେଖନ୍ତୁ, ଚୁଲି ଘରେ ମଧ୍ୟ ପାଣି ପଶି ଯାଇଥିବ।
ସବୁ ଭାଗି ସବୁ ଟିଣ ଥୋଇକିରି ରୋଷେଇ କରୁଛୁ, ଆଉ କ'ଣ କରିବୁ। ଏହା 10 ଦିନ ହେଲା ପାଣି ବୁଡ଼ିଲାଣି ଗହିରେ, 4 ଦିନ ହେଲା ଦାଣ୍ଡ ପାଣି ହେଲାଣି ବର୍ତ୍ତମାନ। ଏ ବର୍ତ୍ତମାନ
ଦାଣ୍ଡରେ 4 ଦିନ ହେଲା ପାଣି ଏବଂ ଗାଁରେ ମଧ୍ୟ 10-15 ଦିନ ଧରି ପାଣିର ବର୍ତ୍ତମାନ ପ୍ରବେଶ କରିଛି ଏବଂ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ବର୍ତ୍ତମାନ ହେଉଛନ୍ତି। କ'ଣ କହିବେ, କିଭଳି ଅବସ୍ଥାରେ ଆପଣମାନେ ଏଠି ଅଛନ୍ତି?
ଅସୁବିଧା ତ ଆଜ୍ଞା ବହୁତ ଦୁର୍ଦିନ ଭିତରେ ଆମେ ରହିଛୁ। ଆମ ପିଲାଦିନ ଏମିତି ବନ୍ୟା ଅଛି। ଏହାର ସ୍ଥାୟୀ ପ୍ରତିକାର ହେଉଛି 30ଟି ପରିବାର ଆମେ ଗାଁରେ ବସବାସ କରୁଛୁ। 30ଟି ପରିବାରକୁ ଯଦି ଜିଲ୍ଲାପାଳ ଚାହାନ୍ତେ 30ଟି ଇନ୍ଦିରା ଆବାସ ଦେଇଦିଅନ୍ତେ, ଆମେ ଗୋଟେ ଗୋଟେ ବଖରା ହେଲେ ଉଚ୍ଚରେ କରିକି ସେଇଥିରେ ଜୀବନ ଅତିବାହିତ କରନ୍ତୁ। ଗୋଟେ ରାସ୍ତା ଆପଣ ଦେଖୁଛନ୍ତି, ଏ ରାସ୍ତା ଉପରେ ବର୍ତ୍ତମାନ 5 ଫୁଟ ପାଣି। ରାସ୍ତାର ଲମ୍ବ ହେଉଛି ଟୋଟାଲ 2500 ଫୁଟ। 2500 ଫୁଟ ମଧ୍ୟ ଯଦି ରାସ୍ତାଟା ନିର୍ମାଣ କରିଦିଅନ୍ତେ, ଆମେ ହେଲେ ଟିକେ ଯିବା ଆସିବା କରନ୍ତୁ। ଆଉ ସବୁ ବର୍ଷ ତ ଏମିତି ବନ୍ୟା ଆସୁଛି ଆଜ୍ଞା, ବନ୍ୟାରେ ଆମେ ଦୁର୍ଦିନ ଭିତରେ ରହୁଛୁ। ଆଉ
ଦେଖିବା, ଗୋଟେ ସ୍ଥାୟୀ ସମାଧାନ ହେଉନି, କାରଣ ପ୍ରତ୍ୟେକ ବର୍ଷ ଏଇ ଗାଁକୁ ବନ୍ୟା ପାଣି ପ୍ରବେଶ କରୁଛି, ଲୋକ ମଧ୍ୟ ସେଇ ଅଣ୍ଟିଏ ବଳ ପାଣି ଭିତରେ ମଧ୍ୟ ଜୀବନ ଜିଉଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନ ଏମାନଙ୍କ ପାଖେ ପହଞ୍ଚିନି, କିନ୍ତୁ ଏଭଳି ପରିସ୍ଥିତିରେ ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବର୍ତ୍ତମାନ ଏଇସବୁ ଦୃଶ୍ୟ ଦେଖିଲା ପରେ, କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଭିଜୁଆଲକୁ ଦେଖିଲା ପରେ ସେମାନଙ୍କ ପାଖେ ସାହାଯ୍ୟ ଦେବା ପାଇଁ ବର୍ତ୍ତମାନ ପହଞ୍ଚେ। ଆଜ୍ଞା, ସ୍ୱାଗତ କରିବି। କିଭଳି ଭାବେ ଦେଖୁଛନ୍ତି, କ'ଣ ଅବସ୍ଥାରେ ଏଇ ଯେଉଁ 30 ପରିବାର ପାଇଁ ଆପଣମାନେ ଆଗେଇ ଆସିଛନ୍ତି?
ଖୋର୍ଦ୍ଧା ଜିଲ୍ଲାରେ ବିଶେଷ କରି ଖୋର୍ଦ୍ଧା ବ୍ଲକର ଯେଉଁ ତିନୋଟି ପଞ୍ଚାୟତ ଅଛି, ନରଣଗଡ଼, ଉର୍ବର ସିଂ ଏବଂ ସର୍ଦ୍ଦାପୁର, ଏହି ତିନୋଟି ପଞ୍ଚାୟତରେ ପ୍ରାୟତଃ 15 ଗୋଟି ଗାଁ ସବୁବେଳେ ଜଳମଗ୍ନରେ ଅଛି। ଏହି ବନ୍ୟାରେ ମଧ୍ୟ ପ୍ରାୟ 15ଟି ଗାଁ ଜଳମଗ୍ନରେ ପୁରା ଭରି ହେଇଛି। ଆଜି ଆମେ ଅନ୍ନପୂର୍ଣ୍ଣା ଫାଇନାନ୍ସ ପକ୍ଷରୁ ଏହି 15ଟି ଗାଁରେ ପ୍ରତି ପରିବାରକୁ ଶୁଖିଲା ଖାଦ୍ୟ ସହିତ ମେଡ଼ିସିନ, ORS ଏବଂ ଛୋଟ ପିଲାମାନଙ୍କ ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟ ଆମେ ଆଣିଛୁ, ଯେଉଁଟାକି ଆମେ ଗାଁ ଗାଁ ବୁଲି ତାଙ୍କୁ ସାହାଯ୍ୟ କରୁଛୁ ଏବଂ ସରକାରଙ୍କ ପାଖେ ବି ଅନୁରୋଧ କରୁଛୁ ଏଇଭଳି ବିପଦରୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ।
ବିଶେଷ କରି ଓରମି ଯଦି ଘଟଣା ଦେଖିବା ଆମେ, ଏଇ ଯେଉଁ ଅଛି ହିରିମୂଳ ପ୍ରତ୍ୟେକ ବର୍ଷ ଅଣ୍ଟେ ବଢ଼ିଏ ପାଣି ରହୁଛି। ଏହାର ସ୍ଥାୟୀ ସମାଧାନ ବର୍ତ୍ତମାନ ସୁଦ୍ଧା ସରକାର ଏପର୍ଯ୍ୟନ୍ତ କରିପାରୁନାହିଁ। ଲୋକମାନଙ୍କର ମଧ୍ୟ ନାହିଁ ନାହିଁ ବାରମ୍ବାର ଅଭିଯୋଗ ହେଉଛି, କିନ୍ତୁ ପ୍ରଶାସନ ଏମାନଙ୍କ ପାଇଁ ପହଞ୍ଚି ନାହିଁ। କିଭଳି ଭାବରେ ଆପଣ ଆଗକୁ ଅଣ୍ଟା ପଡ଼ିଛନ୍ତି?
ଏହା ମଧ୍ୟ ଏକ ଦୁଃଖିତ, କାରଣ ଦୀର୍ଘ ବର୍ଷ ଧରି ଏଇ 4-5ଟି ଗାଁ ଛୋଟ ବର୍ଷା ହେଲେ ମଧ୍ୟ ଏମାନେ ଅଣ୍ଟିଏ ପାଣିରେ ସବୁବେଳେ ଦୁଃଖରେ କରନ୍ତି। ଗୋଟିଏ ବନ୍ଧ ହେବା ପାଇଁ ଆମେ ସ୍ୱାଧୀନତାର 75 ବର୍ଷ ବିତିଗଲେ ମଧ୍ୟ ଗୋଟିଏ ବନ୍ଧ ହୋଇପାରିଲାନି, ଯାହାଫଳରେ ଏଇ 7-8ଟି ଗାଁ ସବୁବେଳେ ପାଣିମଗ୍ନ ଅଛି। ସରକାରଙ୍କୁ ଅନୁରୋଧ କରୁଛି, ସେ ଗୋଟିଏ ବନ୍ଧର ଉଚ୍ଚତା ଯଦି ବୃଦ୍ଧି କରାଯାଏ, ଆଟଲିଷ୍ଟ ଏଇ 8-10 ଗାଁ ଉଦ୍ଧାର ହୋଇପାରନ୍ତା।
ଦେଖିବା, ଗୋଟେ ସ୍ଥାୟୀ ସମାଧାନର କୌଣସି ବାଟ ଏପର୍ଯ୍ୟନ୍ତ ବାହାରି ପାରୁନାହିଁ, ଯେପର୍ଯ୍ୟନ୍ତ ଏଠି ଯେହେତୁ ବନ୍ୟା ବରାବର ଲାଗି ରହୁଛି, ଲୋକମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦିନ ତ ଯାଉଛି ଯାଉଛି, ସବୁବେଳେ ପାଣି ଘେରରେ ଏମାନେ ରହୁଛନ୍ତି। କେବଳ ଯେତେବେଳେ ରାତି ଆସୁଛି, ୟାଙ୍କ ପାଇଁ ବିପଦ ବର୍ତ୍ତମାନ ମାଡ଼ି ଆସୁଛି। କିଭଳି ଭାବରେ ରାତି ଆପଣ କାଟୁଛନ୍ତି ଏଠି?
ରାତିରେ ଘର ପାଣି ପଶି ସାରିଲାଣି, ସାପ ଫାପ ପଶି ଯାଉଛନ୍ତି, ଆଉ ଏମିତି ସବୁ ଟର୍ଚ ଫର୍ଚ ପକେଇକି ରହୁଛୁ, ଆଉ କ'ଣ କରିବୁ।
ଦେଖନ୍ତୁ, ଯଦି କହିବା ଇଏ ହିରିମୂଳର ଘଟଣା, ଯେଉଁଠି ଆଗର ଘରେ ପାଣି, ଦୁଆରେ ପାଣି ଏବଂ ଚାରିକାରେ ପାଣି, ପାଣି ପାଣି ଭିତରେ ଏମାନେ ରହିଛନ୍ତି। ହିରିମୂଳର ପାଖାପାଖି 30 ପରିବାର। କେବେ ଏମାନଙ୍କ ପାଖେ ସରକାରୀ ପ୍ରଶାସନ ପହଞ୍ଚିବା, ଏମାନଙ୍କର ସ୍ଥାୟୀ ବିସ୍ଥାପନର ବ୍ୟବସ୍ଥା କରୁଛି, ତାକୁ ଏବେ ସମସ୍ତଙ୍କର ଅପେକ୍ଷା। ଖୋର୍ଦ୍ଧା ହିରିମୂଳରୁ କ୍ୟାମେରା କୁଳମଣିକ ରମେଶ ସାହୁ, କନକ ନ୍ୟୁଜ୍। ଉଠୁନ ଆଗରୁ।